ବଟି ଆଦାୟ ଅଭିଯୋଗରେ ଦୁଇ ୱେବ୍ ପୋର୍ଟାଲ ସାମ୍ବାଦିକ ଗିରଫ। ବ୍ଲାକମେଲିଂ କରି ଶିକ୍ଷକଙ୍କୁ ମାଗିଥିଲେ 50,000 ଟଙ୍କା। ଅଭିଯୋଗ ଆଧାରରେ ଦୁଇ ସାମ୍ବାଦିକଙ୍କୁ ଗିରଫ କଲା ଉମରକୋଟ ପୋଲିସ, ଜଣେ ଫେରାର। ପିପିଲି ଲଢ଼େଇ ପାଇଁ ଆରମ୍ଭ ହେଲା କସରତ। ଲୋକଙ୍କ ସମର୍ଥନ ପାଇବା ପାଇଁ ରଣନୀତି ଆପଣାଉଛନ୍ତି ରାଜନୈତିକ ଦଳ। ମହିଳାଙ୍କ ଭୋଟ ଉପରେ ବିଜେଡିର ନଜର। ସେପଟେ କର୍ମୀଙ୍କ ସହ ବିଜେପି ନେତାଙ୍କ ବୈଠକ। ନୂଆ ରଣନୀତି କରୁଛି କଂଗ୍ରେସ। କିପରି ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକାରେ ସଫଳ ହେବେ ଅଧିକ ଓଡ଼ିଆ ପିଲା, ଉଦ୍ୟମ ଆରମ୍ଭ କଲେ ରାଜ୍ୟ ସରକାର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ପଡ଼ିଲା ଭିତ୍ତିପ୍ରସ୍ତର। ଭିଡିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ଦମ୍ ଦେଖିଲା ସାରା ବିଶ୍ୱ। 5 ସ୍ୱର୍ଣ୍ଣ ସହ 19 ପଦକ ଜିତି ନୂଆ ରେକର୍ଡ କଲା ଭାରତ। ରୌପ୍ୟ ପଦକ ଜିତିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସଂଘର୍ଷର କାହାଣୀ କହିଲେ ଆଇଏଏସ୍ ଅଧିକାରୀ ସୁହାସ ୟାଥିରାଜ। ଅତାବିରାରୁ ଟୋକିଓ ଅଭିଯାନ, ଫ୍ୟାନ୍ ମେକାନିକରୁ ସ୍ୱର୍ଣ୍ଣ ପଦକ ବିଜେତା। ସାମ୍ନାକୁ ଆସିଲା ପରାକ୍ରମୀ ପ୍ରମୋଦ ଭଗତଙ୍କ ସଂଘର୍ଷର କାହାଣୀ। ଶାରୀରିକ ଅକ୍ଷମତାକୁ ଶକ୍ତିରେ ପରିବର୍ତ୍ତନ କରି ପାଲଟିଲେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ମାଲକାନଗିରିରେ ଖୁଲମଖୁଲା ଖଣିଜ ପଥର ଲୁଟ୍ କରୁଛନ୍ତି ତେଲେଙ୍ଗାନା ଠିକାଦାର। ଖବର ପ୍ରସାରଣ ପରେ ପ୍ରଶାସନିକ ତତ୍ପରତା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୋଟୁ ତହସିଲଦାର। ନାଲି ପତାକା ମାରି ଖଣି ନ ଖୋଲିବାକୁ କଲେ ତାଗିଦ। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। 24 ଘଣ୍ଟାରେ ହେବ ସକ୍ରିୟ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।